ଯୋଉ ମା ଅନ୍ତ ଫାଡ଼ି ଦିନେ ଜନ୍ମ ଦେଇଥିଲା, ଆଜି ସେଇ ମାର ପେଟକୁ ଗୋଇଠା ମାରି ମାରି ଜୀବନ ନେଇଯାଇଛି ପୁଅ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପୁଅ ପେଟରେ ଗୋଇଠା ମାରୁଥିଲା, ଯେତେବେଳେ ପୁଅ ଜନ୍ମ ହେଲା, ସେତେବେଳେ ମା ଭାରି ଖୁସି ଥିଲା। ପାଳି ପୋଷି ନିଜେ ନ ଖାଇ ପୁଅକୁ ଖୁଆଉଥିଲା। ଆଉ ଯେତେବେଳେ ପୁଅ ବଡ଼ ହେଲା, ସେତେବେଳେ ପୁଅ ମାକୁ ପିଟି ପିଟି ମାରି ଦେଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। ବୁଢ଼ୀ ମାକୁ ପିଟି ପିଟି ଜୀବନ ନେଇଯାଇଛି ପୁଅ। ପେଟକୁ ଗୋଇଠା ପରେ ଗୋଇଠା ମାରି ରକ୍ତାକ୍ତ କରିଦେଇଛି। ହଁ ଆଜ୍ଞା, ଯେଉଁ ପେଟରୁ ସିଏ ବାହାରିଥିଲା, ଯେଉଁ ମା ତାକୁ ଦୁନିଆ ଦେଖାଇଥିଲା, ଆଜି ସେଇ ମାକୁ ଦୁନିଆରୁ ଉପରକୁ ପଠାଇ ଦେଇଛି ପୁଅ। ଯେଉଁ ପେଟରୁ ବାହାରିଥିଲା, ଆଜି ସେଇ ପେଟକୁ ଗୋଇଠା ମାରି ମାରି ରକ୍ତ ବାହାର କରି ମାର ନେଇଯାଇଛି ଜୀବନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ରହିବନି। ହଁ ଆଜ୍ଞା, ପୁଅ ମାଡ଼ରେ ମାର ଜୀବନ ଚାଲିଯାଇଛି।
ଇଏ ସମାଜ ପାଇଁ କଳଙ୍କିତ କଥା। ଯେଉଁ ପୁଅ ମା ବାପକୁ ମାରିଲା, ସିଏ ପୁଅ ଦିନେ ବି ଚିନ୍ତା କରିବ, ମୁଁ ବି କାହାର ମା ବାପ ହେବି। ଆଇନ ହିସାବରେ ଆମେ ଭାବୁଛୁ, ସେ ଯଦି ଆଜୀବନ ରହିଯାନ୍ତା, ସବୁଠୁ ବେଟର ହୁଅନ୍ତା। ଆମେ ମିଡ଼ିଆ ବାଲାକୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଏମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
ମା ଏମିତି ଏକ ଶବ୍ଦ, ତାର ଆକାର ନାହିଁ। କଥାରେ ଅଛି, ମା ତୁମେ ଜଗତର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମାର ପଣତକାନି ପ୍ରତ୍ୟେକ ପିଲାମାନଙ୍କ ପାଇଁ ରକ୍ଷା କବଚ। ନିଜ ଛୁଆକୁ ଛୋଟରୁ ବଡ଼ କରାଇବା ପାଇଁ ମା କେତେ କଷ୍ଟ ଯନ୍ତ୍ରଣା ସହିଥାଏ। କିନ୍ତୁ ପୁଅ ଯେତେବେଳେ ବଡ଼ ହୋଇଯାଏ, ମା ବାପାଙ୍କୁ ମାଡ଼ ମାରିବା ସହିତ ଘରୁ ବାହାର କରିଦିଏ। ଯେତେବେଳେ ପୁଅକୁ ଭୋକ ଲାଗେ, ମା ତା ପାଟିରୁ ଖାଇବା କାଢ଼ି ପିଲାକୁ ଖୁଆଇଦିଏ। କିନ୍ତୁ ଯେତେବେଳେ ମାକୁ ଭୋକ ହୁଏ, ସେତେବେଳେ ପିଲା ମାକୁ ଗୋଇଠା ମାରେ। ହଁ ଦର୍ଶକ ବନ୍ଧୁ, ଆମେ ଏ କଥା କହିବାର କାରଣ ହେଉଛି, ଆପଣ ଏ ଦୃଶ୍ୟକୁ ଟିକେ ଦେଖିଦିଅନ୍ତୁ, କେମିତି ବୁଢ଼ୀ ମାଟି ଛଟପଟ ହୋଇ ମରିଯାଇଛି, ରକ୍ତାକ୍ତ ହୋଇ ମାଟିର ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ପୁଅର ମାଡ଼ରେ ମାର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଓଉପଦା ପଞ୍ଚାୟତ ବିଷ୍ଣୁପୁର ଗାଁରେ। ବିଳମ୍ବିତ ରାତିରେ ସେହି ଗାଁର ମନୋଜ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ଭୟଙ୍କର ଝଗଡ଼ା ଲାଗିଥିଲା। ତେବେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଥିବା ଦେଖି ବୁଢ଼ା ବାପା ମା ଯାଇଥିଲେ ପୁଅକୁ ବୁଝାଇବା ପାଇଁ। ଆଉ ପୁଅକୁ ବୁଝାଇଥିଲେ, ତୁ ବୋହୂ ଉପରକୁ ହାତ ଉଠାନି। ଆଉ ଦର୍ଶକ ବନ୍ଧୁ, ଏତିକି କଥାରେ ପୁଅ ମୁଣ୍ଡକୁ ଚଢ଼ି ଯାଇଥିଲା ପିତ। ସ୍ତ୍ରୀକୁ ଛାଡ଼ି ବୁଢ଼ା ବାପା ମାକୁ ପିଟି ଚାଲିଥିଲା। ବାପା ସିନା ଅଳ୍ପକେ ବର୍ତ୍ତିଗଲା, ହେଲେ ହାବୁଡ଼ରେ ପଡ଼ିଗଲା 70 ବର୍ଷୀୟ ବୁଢ଼ୀ ମା।
6ଟା ବେଳେ ଆସିଲେ, ବିଦେଶରୁ ଆସିଲେ, ତାଙ୍କ ସ୍ତ୍ରୀ ମାଇଲେ। ମାରିବା ଭିତରେ ଆମ ଶାଶୁ ବୋହୂ ଧଇନୁ। ଶାଶୁ ବୋହୂ ଧରିବା ଭିତରେ ତାକୁ ଛାଡ଼ିକି ଆମକୁ ମାଇଲା। ତାପରେ ବାପା କ'ଣ କଲେ? ଗୋଟେ ଧକ୍କା ପକେଇଲେ। ବାପା କ'ଣ କଲେ? ପଡ଼ିଗଲେ। ସେ ପାଣି ଢାଳି ବାପା ଗଡ଼ି ପଡ଼ି ମାଇଲେ। ମାରିବା ଭିତରେ ବୋଉକୁ ସେଭଳିଆ ପେଲି ଦେଲେ, ବୋଉ କାନ୍ଥରେ ବାଡ଼େଇ ହେଇଗଲେ। ଏଇଟା ଅନ୍ୟ ଅତ୍ୟାଚାର କଲା। ଆଉ ଆମେ ଦୁଇଟା ନଙ୍ଗଳା ମଙ୍ଗଳା ହେଇ ବାହାରୁ ବାହାରି ଗଲୁ। ବାପା ବୋଉ ଆସିପାରିଲେ ନା। କାହିଁକି ମୋ ଶାଶୁ ତ ଦୁନିଆରେ ସଂସାର ଭାସିଗଲା, ଆମେ କ'ଣ କରିବୁ କହୁନା?
ଯୋଉ ମା ଜନ୍ମ ଦେଇଥିଲା, ସେଇ ମାକୁ ପିଟି ପିଟି ପୁଅ ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ପୁଅର ମାଡ଼ରୁ ବାପା ବର୍ତ୍ତି ଯାଇଥିବା ବେଳେ ସାମ୍ନାକୁ ଚାଲି ଆସିଥିଲେ ମା ଶାନ୍ତିଲତା। ଏପଟେ ବୋହୂକୁ ନ ମାରିବାକୁ ମା ପ୍ରତିବାଦ କରିଥିଲେ ଆଉ ଛଡ଼ାଛଡ଼ି କରିଥିଲେ। ବାସ୍, ପୁଅର ରାଗ ପଞ୍ଚମ ହେଇଯାଇଥିଲା। ଘଟଣାସ୍ଥଳରେ ବୃଦ୍ଧା ମା ଶାନ୍ତିଲତାଙ୍କୁ ପିଟି ପିଟି ମାରି ଦେଇଥିଲା ଏହି ପୁଅ। ଏପଟେ ଖବର ପାଇ ଗ୍ରାମାଞ୍ଚଳ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆସାମୀ ମନୋଜ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ଆଇଆଇସିଙ୍କ ସମେତ ଏଏସ୍ଆଇ ମନୋଜକୁ କାବୁ କରିଥିଲେ। ସେପଟେ ଶାନ୍ତିଲତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।
କାଲି ଲେଟ୍ ନାଇଟ୍ରେ ରିପୋର୍ଟ ଆସିଲା, ଏ ଡେଥ୍ ବିଷୟରେ ରିପୋର୍ଟ ଆସିଲା। ଆମେ ଇମିଡ଼ିଏଟ୍ ଆସିଲୁ। ମାଆର ପୁଅ ଭିତରେ କ'ଣ ଇଏ ହେଇଛି, ପୁଅ ମାଆକୁ ଆସଲ୍ଟ କରିଛି, ଯାହାଫଳରେ ହେଇଛି ମାଆଙ୍କର। ପୁଅକୁ ଆମେ ଅଟକ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।